ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜି ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ସ୍ୱତନ୍ତ୍ର ଓଟିଇଟିରେ ଫେଲ୍ ଶିକ୍ଷକଙ୍କୁ ସୁଯୋଗ, 31ରେ ପରୀକ୍ଷା ଦେଇପାରିବେ। ସ୍ପେଶାଲ ଓଟିଇଟି ପରୀକ୍ଷାରେ ଫେଲ୍ ଶିକ୍ଷକମାନଙ୍କୁ ବୋର୍ଡ଼ କର୍ତ୍ତୃପକ୍ଷ ଏକ ସୁଯୋଗ ଦେଇଛନ୍ତି। ଆସନ୍ତା 31 ତାରିଖରେ ହେବାକୁ ଥିବା ଓଟିଇଟିରେ ସେମାନେ ପରୀକ୍ଷା ଦେଇପାରିବେ। ଏମାନେ ଅନ୍ୟ ସାଧାରଣ ପରୀକ୍ଷାର୍ଥୀଙ୍କ ସହ ମିଶି ଓଟିଇଟି ପରୀକ୍ଷା ଦେବେ। ଏଥିଲାଗି ଆଜି ଅର୍ଥାତ୍ 16 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ସମ୍ପୃକ୍ତ ଶିକ୍ଷକମାନଙ୍କର ଅଫଲାଇନରେ ବୋର୍ଡ଼ କାର୍ଯ୍ୟାଳୟରେ ଫର୍ମ ପୂରଣ କରିବାକୁ କୁହାଯାଇଛି। ଫଳରେ ଫେଲ୍ ହୋଇଥିବା ଶହ ଶହ ଶିକ୍ଷକ ଆଜି ବୋର୍ଡ଼ କାର୍ଯ୍ୟାଳୟରେ ପହଞ୍ଚି ଫର୍ମ ପୂରଣ କରିଛନ୍ତି। ପ୍ରାଇମେରୀ ଟିଚର୍ସ ଆସୋସିଏସନ୍ ତରଫରୁ ବର୍ତ୍ତମାନ ସଚିବାଳୟରୁ ୟୁପିଟିଏଫ୍ ର ବରିଷ୍ଠ ସଦସ୍ୟ ସରକାରଙ୍କ ନିମନ୍ତ୍ରଣ ବଜେଟରେ ବିଷୟରେ ଆଲୋଚନା କରି ଫେରିବା ପରେ ଏକାଠି ହେବା ଦୃଶ୍ୟ। ଖୁବ୍ ଶୀଘ୍ର ସମସ୍ତ ବିଷୟରେ ଅବଗତ କରିବାକୁ ଯାଉଛନ୍ତି। ଏହା ହେଉଛି ଲୋକସେବା ଭବନ ଆଗର ଦୃଶ୍ୟ। ସୁନୀଲ ପ୍ରଧାନଙ୍କ ତରଫରୁ ଦିଆଯାଉଛି। ଜୟ ଜଗନ୍ନାଥ। ଗତକାଲିଠାରୁ ୟୁପିଟିଏଫ୍ ଟିମ୍ ତା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟ ଅନୁସାରେ ବିଭାଗୀୟ ଅଧିକାରୀଙ୍କୁ ସାକ୍ଷାତ ହୋଇଥିଲେ। ସେଥିରେ କିଛି ଦାବି ସକାରାତ୍ମକ ଥିବା ଅନୁଭବ ହୋଇଥିଲେ ମଧ୍ୟ ଅନ୍ୟ ଦାବି ବିଷୟରେ ବିଭାଗ ତରଫରୁ ଶେଷରେ ଏକ ବଡ଼ ବଜେଟ୍ର କଥା ଉପସ୍ଥାପନ କରିଥିଲେ, ଯାହା ଆମ ୟୁପିଟିଏଫ୍କୁ ବିଚଳିତ କରିଥିଲା। ଏହାକୁ ଗ୍ରହଣ କରିବାକୁ କଷ୍ଟ ଥିଲା। ଗତକାଲିର କାର୍ଯ୍ୟ ପରେ ଆଜି ୟୁପିଟିଏଫ୍ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଯଦି ଲକ୍ଷାଧିକ ଶିକ୍ଷକର ଦାବି ପୂରଣ ନ ହୁଏ, ତେବେ ସଂଘ ରାଜରାସ୍ତାକୁ ଯିବାକୁ ମଧ୍ୟ ତା ଛଡ଼ା କିଛି ରାସ୍ତା ନାହିଁ। ଏବେ ନିଷ୍ପତ୍ତି ୟୁପିଟିଏଫ୍ ନେବା ମାତ୍ରେ ସାଙ୍ଗେ ସାଙ୍ଗେ ଆମ ବିଭାଗରୁ ସଂଘକୁ ନିମନ୍ତ୍ରଣ ଆସିବା ପରେ ବରିଷ୍ଠ ସଦସ୍ୟ ରାଜେଶ ଭାଇ ଓ ଟିମ୍ ସରକାରଙ୍କ ତରଫରୁ ସରକାରୀ ପାସରେ ବଜେଟ୍ରେ ଆଲୋଚନା ପାଇଁ ଉପସ୍ଥିତ ହୋଇ ସରକାରଙ୍କ ବଜେଟ୍ ଓ ବଜେଟ୍ ଉପସ୍ଥାପନ କରାଯାଇଛି। ଆସନ୍ତାକାଲି 2001 ପରବର୍ତ୍ତୀ ବଜେଟ୍ ବାକି ଥିବା ହିସାବ ଆକଳନ ଉପସ୍ଥାପନ କରାଯିବା ସ୍ଥିର କରାଯାଇଛି। ଏହି ଫଟୋଟି ସଚିବାଳୟରୁ ଫେରିବା ପରେ ସମସ୍ତ ସଦସ୍ୟ ଉପସ୍ଥିତିରେ। ଏହାପରେ ପୁଣି ଆସନ୍ତାକାଲି ମାରାଥନ ଆଲୋଚନା ୟୁପିଟିଏଫ୍ ରଖିଛି। ନ୍ୟାଯ୍ୟ ଦାବି ସଫଳ ହେବା ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ ଶପଥ କରିଛି। ଆମର ଆଶା ଓ ବିଶ୍ୱାସ ଦରକାର ସରକାର ଆମର ଦାବି ସଫଳ କରିବେ। ୟୁପିଟିଏଫ୍ ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ। ତ ନିଶ୍ଚିତ ଭାବେ ୟୁପିଟିଏଫ୍ର ଚାଲିଛି ସଂଘର୍ଷ। ନୂତନ ପେନ୍ସନ୍ ଯୋଜନାଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘର ଚେତାବନୀ, ଫେବୃଆରୀ ପ୍ରଥମ ସପ୍ତାହରୁ ସମୂହ ଛୁଟିରେ ଯିବେ ଶିକ୍ଷକ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ପୁଣି ଥରେ ଦେଇଛନ୍ତି ଚେତାବନୀ। 2013 ଏବଂ ଅନୱାର୍ଡ଼ସ୍ ଏବଂ ପୂର୍ବରୁ ମଧ୍ୟ ଯେଉଁମାନେ ପାଇଛନ୍ତି, ଚୁକ୍ତି ପ୍ରଥା ଉଚ୍ଛେଦ ହେବା ପରେ ସେମାନଙ୍କୁ କାହିଁକି ଦିଆଯାଉନାହିଁ, ସେଥିପ୍ରତି ସରକାରଙ୍କର ରହିଛି ବୈମାତୃକ ମନୋଭାବ। ପୁଣି ଥରେ ଦେଇଛନ୍ତି ୱାର୍ଣ୍ଣିଂ, ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବ ସଂଘ। ଏ ରହିଛି ସ୍ପେଶାଲ ଓଟିଇଟି ଲାଗି ଫର୍ମ ପୂରଣ, ବୋର୍ଡ଼ କାର୍ଯ୍ୟାଳୟ ଆଗରେ ଅସମ୍ଭାଳ ଭିଡ଼। ଅଫଲାଇନରେ 10,000 ଫର୍ମ ଦାଖଲ, କାଉଣ୍ଟର ଖୋଲିବା ବିଳମ୍ବ ନେଇ ଉତ୍ତେଜନା। ମଧ୍ୟାହ୍ନ ପ୍ରାୟ ସମୟ 9ଟା, ଶତାଧିକ ବିଦ୍ୟାର୍ଥୀ ଏକା ସାଙ୍ଗରେ ଏକାଠି ହୋଇଥିଲେ। ଏହା କାହା ହାତରେ କଲମ ତ ଆଉ କାହା ହାତରେ ପେପର ଥିଲା। କିଏ ଆଗ ଯାଇ କାଉଣ୍ଟର ନିକଟରେ ଠିଆ ହେବ, ସେମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ଲାଗି ରହିଥିଲା। ମଧ୍ୟାହ୍ନ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଭିଡ଼ ଅନିୟନ୍ତ୍ରଣ ହୋଇଥିଲା। ତଥାପି ଅନଲାଇନରେ ଠିଆ ହୋଇ ସେମାନେ କାଉଣ୍ଟରରେ ଫର୍ମ ପୂରଣ କରି ଫେରିଥିଲେ। ଏଭଳି ଭିଡ଼ ମଙ୍ଗଳବାର ଦେଖିବାକୁ ମିଳିଥିଲା। ମାଧ୍ୟମିକ ଶିକ୍ଷା ପରିଷଦରେ କାର୍ଯ୍ୟ ପରିସରରେ ଅଳ୍ପ ସ୍ଥାନ ଥିବାରୁ ଶିକ୍ଷକ, ଶିକ୍ଷୟିତ୍ରୀ, ସେମାନଙ୍କ ଅଭିଭାବକଙ୍କ ଭିଡ଼ ଅସମ୍ଭାଳ ହୋଇଥିଲା। ସ୍ପେଶାଲ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷାରେ ବିଫଳ ହୋଇଥିବା ବା ଫେଲ୍ ହୋଇଥିବା ଶିକ୍ଷକମାନଙ୍କୁ ବୋର୍ଡ଼ କର୍ତ୍ତୃପକ୍ଷ ଆଉ ଏକ ସୁଯୋଗ ପ୍ରଦାନ କରିଛନ୍ତି। ଆସନ୍ତା 31 ତାରିଖରେ ହେବାକୁ ଥିବା ଓଟିଇଟି ପରୀକ୍ଷାରେ ଫେଲ୍ ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ସାଧାରଣ ପରୀକ୍ଷାର୍ଥୀଙ୍କ ସହ ମିଶି ପରୀକ୍ଷା ଦେଇପାରିବେ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଏପଟେ ଦେଖନ୍ତୁ, Directorate of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ 275 ଲେଟର ନମ୍ବର ରହିଛି 1701 7/1/23ରେ ରହିଛି। ଅଲ୍ ଡିଓଙ୍କୁ ରହିଛି ଚିଠି। ଏପଟେ ସରକାରଙ୍କୁ ପ୍ରାଥମିକ ଶିକ୍ଷକ ଦାବି କରୁଥିବା ବେଳେ ବିରାଟ ବଡ଼ ଆନ୍ଦୋଳନ ହୋଇଥିବା ବେଳେ ଏପଟେ ରହିଛି ପୁଣି ଥରେ ଝଟକା। ପ୍ରମୋସନ ଏବଂ ପେନ୍ସନାରୀ ବେନିଫିଟ୍ ପାଇଁ ଶିକ୍ଷାକର୍ମୀ, ପାରା ଟିଚର, ଶିକ୍ଷା ସହାୟକ, ଗଣଶିକ୍ଷକ ଏ ବାବଦରେ ରହିଛି ଚିଠିଟି। ତ ଚିଠିଟି ରହିଛି, "It has come to notice that", ନୋଟିସ୍କୁ ଆସିଛି ନା, service book have been opened with reference to the teachers who joined as ଶିକ୍ଷାକର୍ମୀ, para teachers ଭାବେ ଯେଉଁମାନେ ଜଏନ୍ କରିଥିଲେ, ସେମାନଙ୍କୁ ମେନସନ୍ କରାଯାଇଛି ଏବଂ କାଲକୁଲେଟ୍ କରାଯାଇଛି ସେମାନଙ୍କର ପ୍ରମୋସନ୍ ଆଣ୍ଡ ପେନସନ୍ ବେନିଫିଟ୍ ପାଇଁ। It is hereby instructed, ତ ସେଥିପାଇଁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ରେଗୁଲାରାଇଜ୍ should teachers ଯେଉଁମାନେ ଯେଉଁ ଡେଟ୍ ରେଗୁଲାରାଇଜ୍ ହେଇଛନ୍ତି, ସେଇଟା କନସିଡରେସନ୍ କରାଯିବ କାଲକୁଲେଟ୍ କଲାବେଳେ ପ୍ରମୋସନ୍ ଏବଂ ପେନସନ୍ ବେନିଫିଟ୍ ପାଇଁ। ଏଠି if the service book has open and no mention, ଯଦି କିଛି ମେନସନ୍ ହୋଇନଥାଏ ଜଏନିଂ, ଯେମିତିକି ଶିକ୍ଷାକର୍ମୀ, ପାରା ଟିଚର, ଶିକ୍ଷା ସହାୟକ ଆଣ୍ଡ ଗଣଶିକ୍ଷକ, should be mention ନା by appointing authority. Appointing authority ଦ୍ୱାରା ସେଗୁଡ଼ାକ ସବୁ ମେନସନ୍ କରାଯିବ। ତ ନିଶ୍ଚିତ ଭାବେ ଏ ଦେଖନ୍ତୁ, ଗୋଟେ ଝଟକା ଲାଗିଛି ପୁଣି ଥରେ ପ୍ରାଥମିକ ଶିକ୍ଷକଙ୍କୁ। ଏପଟେ ପ୍ରାଥମିକ ଶିକ୍ଷକ ମଧ୍ୟ ନିଷ୍ପତ୍ତି ନେଲାଣି, ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିବ, ନହେଲେ ଦାବି ପୂରଣ ହେବ ନାହିଁ।
ତ ୟା ଭିତରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍।
ତ ପରବର୍ତ୍ତୀ ଅପଡ଼େଟ୍ଟି ରହିଛି ବିଏସ୍ଇ ତରଫରୁ OVS OMAVS during 2013 24 23-24ରେ entrance test ପାଇଁ। ତ ଦେଖନ୍ତୁ, 17/1/23ରେ ହେବାକୁ ଯାଉଛି, ନୋଟିଫିକେସନ୍ଟି ହେଇଛି। It is for information of all concerned that application is invited through online mode for Odisha Adarsha Vidyalaya Entrance Test OAVET for direct admission to class VI ଏବଂ lateral entry ରହିଛି VII, VIII, IX ପାଇଁ in vacant post category wise in each Odisha Adarsha Vidyalaya. ଆଦର୍ଶ ବିଦ୍ୟାଳୟମାନଙ୍କରେ ଏଇସବୁ ସିଟ୍ ପୂରଣ କରିବା ପାଇଁ ରହିଛି ନୋଟିଫିକେସନ୍ଟି। କ୍ଲାସ୍ VI registration of the ହେବ ଷ୍ଟୁଡେଣ୍ଟସ୍ମାନଙ୍କ ଦ୍ୱାରା। In case they are unable to do registration, the OAV located within their block can be approached. Online registration ହେବାକୁ ଯାଉଛି। ତ ଅନଲାଇନ୍ ରେଜିଷ୍ଟ୍ରେସନ୍ bseodisha.nic.edu.inରେ ରହିବ। Link for online registration will remain live from 18/1/23 to 6/2/23। 18/1/23ରୁ 6/2/23 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଆଉ www.bseodisha.ac.in ବା oav.edu.inରେ ମଧ୍ୟ ହୋଇପାରିବ। ଆଉ before going for registration of general instruction, step by step instruction and general guidelines for admission of students, ସେମାନଙ୍କର ଆଡ଼ମିସନ୍ ପାଇଁ ଆଉ ୱେବସାଇଟ୍ରେ କରିପାରିବେ। In case of any difficulty, ଯଦି କୌଣସି ଡିଫିକଲ୍ଟି ଥାଏ, କଣ୍ଟାକ୍ଟ କରିପାରିବେ ଏଇ ନମ୍ବରରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଆଉ ଇଏ ଗୋଟେ ବଡ଼ ଅପଡ଼େଟ୍ ରହିଛି ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କ ପାଇଁ।